ଫେଡ଼ି ହେଇକିରି ଯୋଡ଼ି ହେବା କୋଉଠି ନା କଳାହାଣ୍ଡି ଜିଲ୍ଲା ଜୟପାଟଣାରେ। ଏଠି କ'ଣ ହେଇଛି? ବିଶ୍ୱାସ କରନ୍ତୁ ଆଜ୍ଞା, ଯେଉଁ ରେଟ୍ରେ ଭୂତ ମୋ ବୋଉ ହଁ ମାଡ଼ି ବସୁଛି, ମାଡ଼ି ବସୁଛି ମାନେ ଆପଣ ପଗଲା ହେଇଯିବେ। ଆପଣ କହିବେ 2021ରେ ଭୂତ ମାଡ଼ି ବସୁଛି ମାନେ କୋଉଠି ପଚାରୁଛନ୍ତି? ଚାଲନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ଦେଖନ୍ତୁ। ଏଠି ଜଣକୁ ଭୂତ ମାଡ଼ିଛି, ଦେଖନ୍ତୁ ଡାକ୍ତରଖାନା ସେଜରେ ପଡ଼ିକି ସିଏ କେମିତି ହୁଆ ହେଇକି ଉତ୍ପାତ ହେଉଛି ଦେଖନ୍ତୁ। ମଝିରେ ମଝିରେ ମୂର୍ଚ୍ଛା ବି ଯାଉଛନ୍ତି ସିଏ। ହଁ, ଆଚ୍ଛା, ଇଏ ତ ପାୱାରଫୁଲ୍ ଭୂତ ଭାଇ, ଇଏ ଭୂତ ଛଡ଼େଇବ? ନାଇଁ ନାଇଁ, ଡାକ୍ତର ତ ଆଉ ଭୂତ ମନ୍ତ୍ର ଜାଣିନାହାନ୍ତି ନା, ସିଏ କାଟ ପାଣି କରିବ କିଏ, ଭୂତ ମନ୍ତ୍ର ପଡ଼ିବ କିଏ? ଆପଣ କହିବେ ହଇଓ ଡାକ୍ତର ଯଦି ଛଡ଼େଇ ପାରିବନି ବୋଲି ତମେ କହୁଛ ଜ୍ଞାନୀ ଲୋକ, ତାହେଲେ ଭୂତ ଛଡ଼େଇବ କିଏ? ମଲା ଗୁଣିଆ ଡାକିବେ, ଦିଶାରୀ ଡାକିବେ। ହଁ, ଆପଣ କହିବେ ହଁ, ଡାକ୍ତରଖାନା ଭିତରେ ଅନ୍ଧ କାରବାର ତମେ କରିବ, ଭୂତ ପ୍ରେତ ଗୁଣିଆ ଏସବୁ ବେକାର କଥା। ବନ୍ଧୁ ବିଶ୍ୱାସ କରନ୍ତୁ, ଏଠି ବିନା ଦିଶାରୀରେ কোনো କାମ ହୁଏ ନାହିଁ। ଦେଖନ୍ତୁ ଗଡ଼ ଗଡ଼ କରିକି ଦିଶାରୀ କେମିତି ମନ୍ତ୍ର ପଢ଼ି ଯାଉଛି। ହଁ, ବାସ୍ କାଳିସୀ ନାଗିଲେ ରେ ବାପା, ବିଜେ କଲେ ଦିଶାରୀ ଦିଆକୁ। କାଳିସୀ ମା କ'ଣ କହିଲେ?
ଠିକ ହେଇଗଲା ନା, ସେ ରକମ କରୁଛି।
ଆଲୋ ଆଲୋ, କାଳିସୀ ମା କ'ଣ କହିଲେଣି? ସିଏ ରକମ କରୁଛି ମାନେ ରୋଲ କରୁଛି, ତା ଦେହରୁ ପ୍ରେତ ଛାଡ଼ିଗଲେଣି। ଆହା, ତାଙ୍କର ସିଆଡ଼େ କଲିଜା ଫାଟ ଅବସ୍ଥା, ଆପଣ କହୁଛନ୍ତି କିଛି ହେଇନାହିଁ। ଓ ବୋପାଲୋ, କାଳିସୀ ଯାହା ହଉଛି ପୁରା ମୁଣ୍ଡକୁ ହଲେଇକି ଗିରଗିରା କରିଦେଉଛି ଏକଦମ। ଆରେ ମୁଣ୍ଡ ତଳେ ପିଟିଲାଣି, ଆରେ ମୁଣ୍ଡ ଫାଟିଯିବ, ଏ ସେମିତି କାହିଁ ହଉଛି? ରୋଗ ଭଲ କରିବାକୁ ଆସିକି ନିଜେ ଡାକ୍ତରଖାନାରେ ପଡ଼ିଯିବ, କାମ ଛିଡ଼ିଯିବ ଭିତରେ। ନାଇଁ ଆଜ୍ଞା, କିଛି ହେଲାନି, ଜଗନ୍ନାଥ ବଞ୍ଚେଇ ଦେଲେ। ଆଜ୍ଞା, ଆମେ ତ ଡାକ୍ତର ନୁହଁ, ତଥାପି କହିବାକୁ ଚାହୁଁ, ମାନସିକ ରୋଗ ଚିକିତ୍ସା କଲେ ହୁଏତ ଇଏ ସୁସ୍ଥ ହେଇପାରନ୍ତି। ଗୁଣିଆ ଟୁଣିଆ ଦିଶାରୀ ଇଏ କିଛି କାମ କରିବେ ନାହିଁ ଆଜ୍ଞା। ବନ୍ଧୁ, ଆମେ ଦିଶାରୀ ପରମ୍ପରା ସଂସ୍କୃତି, ଗୁଣିଆ ଗୁଣି ଗାରେଡ଼ି ଏ ସଂସ୍କୃତିକୁ ନିନ୍ଦା କରୁନୁ ବନ୍ଧୁ। ଆଦିବାସୀ ସଂସ୍କୃତି ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଦିଶାରୀ ଦେହରେ ମା ପଶିକି କିଛି ଗୋଟେ ଯାଦୁ ମନ୍ତ୍ର କରିଦେବେ, ଇଏ କଥାଟା ଭାବିବା ଭୁଲ। ଭୁଲ ହେଲା କି ଠିକ୍ ହେଲା ଆପଣ ତ ନିଜ ଆଖିରେ ଦେଖିଲେ। ଏ ଭାଇ ଏଯାଏଁ ବି ଠିକ୍ ହେଇନାହାନ୍ତି, ଏ କଥା ବି କହିଦେବୁ ଆପଣଙ୍କୁ। ଇଏ ନବରଙ୍ଗପୁର ଅଞ୍ଚଳର ଲୋକ। ହେ ଜଗନ୍ନାଥ, ୟାଙ୍କୁ ଶୀଘ୍ର ଭଲ କରିଦିଅ, ତାଙ୍କୁ ବାଟ ଦେଖାଅ, ଏତିକି କାମନା କରିବୁ, ଆଗକୁ ଯିବୁ।